Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ଭୂଗୋଳର ସମ୍ବଳ ପାଠର ଲାଷ୍ଟ ପାର୍ଟ ଅର୍ଥାତ୍ ପାର୍ଟ 7କୁ ଦେଖିବା, ଯେଉଁଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର formative assessment 1, summative assessment 1, summative assessment 2 ଏ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ବୁଝିପାରିଲ ପିଲାମାନେ? ଏହା ପୂର୍ବରୁ ପିଲାମାନେ ଅଲରେଡ଼ି 6ଟି ପାର୍ଟ ସରିଯାଇଛି। ଯଦି ଆପଣ ସେଇ ପାର୍ଟ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଠାରେ FA 1 class 10th ନାମକ ଏକ ପ୍ଲେଲିଷ୍ଟ ଅଛି। ତା ସହିତ SA 1 class 10th ନାମକ ଆଉ ଗୋଟେ ବି ପ୍ଲେଲିଷ୍ଟ ଅଛି। ଆପଣ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ପ୍ଲେଲିଷ୍ଟକୁ ଯଦି ଆପଣ ଯିବେ, ତେବେ ଏହାର ପୂର୍ବ ପାର୍ଟ ଗୁଡ଼ିକୁ ଆପଣ ଆରାମସେ ଦେଖିପାରିବେ। ବୁଝିପାରୁଛ ପିଲାମାନେ? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭ୍ୟୁଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ଆଗୁଆ ପାଇପାରିବ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ଏଇ ଯେଉଁ ପାର୍ଟଟା ହେଉଛି ପାର୍ଟ 7 ଅଟେ। ଏଠାରେ ଆମେ 171 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଆ ପୂର୍ବରୁ ଅଲରେଡ଼ି 170 ନମ୍ବର ପ୍ରଶ୍ନ ସରିଯାଇଛି, 171 ଆରମ୍ଭ କରିବା। ତ ପିଲାମାନେ, ଏହି ପାର୍ଟରେ ପୁରା କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରିବା। ଦେଖ, 171 ନମ୍ବର ପ୍ରଶ୍ନ କହୁଛି ଯେ ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଅପସନ୍ ଏ 42 ଭାଗ, ଅପସନ୍ ବି 65 ଭାଗ, ଅପସନ୍ ସି 55 ଭାଗ, ନା ଏଥିରୁ କୌଣସି ନୁହେଁ। ତ ପିଲାମାନେ କମେଣ୍ଟ କରା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ। କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 55 ଭାଗ। ନେକ୍ସଟ, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ପିଲାମାନେ, ତରାଇ ମୃତ୍ତିକାରେ ବୋରିକ୍ ନା ଯବକ୍ଷାରଜାନ ନା ପୋଟାସିୟମ୍ ନା ସୋଡ଼ିୟମ୍? ତ ତରାଇ ମୃତ୍ତିକାରେ ପିଲାମାନେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ବୋରିକ୍। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ତିକା ପିଲାମାନେ ଏକ କେଉଁ ପଦାର୍ଥ ଅଟେ? ମୃତ୍ତିକା ଏକ ମୌଳିକ ପଦାର୍ଥ ନା ଯୌଗିକ ପଦାର୍ଥ ନା ମିଶ୍ରିତ ପଦାର୍ଥ ନା କୌଣସିଟି ନୁହଁ? ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ମୃତ୍ତିକା ହେଉଛି ଏକ ପ୍ରକାର ଯୌଗିକ ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ଓକେ, ତ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକ କେଉଁ ସମ୍ବଳ ଅଟେ? ଗଚ୍ଛିତ ସମ୍ବଳ, ଅସରନ୍ତି ସମ୍ବଳ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତ ପିଲାମାନେ, କୋଉଟା ହେବ ସଠିକ୍ ଅପସନ୍? ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକୁ କେଉଁ ସମ୍ବଳ କହିବା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? 8ଟି, 4ଟି, ଓକେ, ଏଇଟା ବି ଅପସନ୍ 4ଟି ଦେଇଦେଇଛି ନାଇଁ କି, ଏଇଟା ଦେବା କଥା ନାହିଁ, ହଉ ଠିକ୍ ଅଛି, 5ଟି। ତ ପିଲାମାନେ କୁହ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଏ ନା ବି ନା ସି ନା ଡି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 5ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଓକେ ପିଲାମାନେ, ତ ଭାରତର ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା?
ଦଫାଦାର, ଗୁହାରମୋତି, ଇନ୍ଦିରା ପଏଣ୍ଟ, କିବିଥୁ। ତ ପିଲାମାନେ, ଆ ଭିତରୁ କେଉଁ ସ୍ଥାନଟା ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗୁହାରମୋତି। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? Option A Odisha, option B Madhya Pradesh, option C Jharkhand, option D Paschimbanga. କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି option D Paschimbanga. Okay, next question ଦେଖ। 2 ସେମି ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ଶହ ଶହ ବର୍ଷ, ହଜାର ହଜାର ବର୍ଷ, 100 ବର୍ଷ, ଅୟୁତ ବର୍ଷ। ତ 2 ସେମି ମୋଟେଇର ମୃତ୍ତିକା ସ୍ତର ତିଆରି ହେବା ପାଇଁ କେତେ ବର୍ଷ ଲାଗିଥାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହଜାର ହଜାର ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଓକେ, ତ ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? 33, 40, 24.39, 32। ତ ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 24.39। ନେକ୍ସଟ କ୍ୱେଶ୍ଚିନ୍, ଲାଟରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ଲାଟରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଯଦି ଅଧିକ ଅଛି, ତାକୁ ଆମେ କ'ଣ କହିବା ପିଲାମାନେ? ପୀତ ମୃତ୍ତିକା, କୃଷ୍ଣଲାଲ ମୃତ୍ତିକା, ଶ୍ୱେତ ଲାଟରାଇଟ୍ ମୃତ୍ତିକା ନା ରେଗୁର? କ'ଣ କହିବା ପିଲେ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ୱେତ ଲାଟରାଇଟ୍ ମୃତ୍ତିକା ବୋଲି କହିବା। ତ ଲାଟରାଇଟ୍ ମୃତ୍ତିକାରେ ଯଦି ଚୂନ ଅଧିକା ଅଛି, ତାକୁ ଆମେ ଶ୍ୱେତ ଲାଟରାଇଟ୍ ମୃତ୍ତିକା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଉଛି? କେଉଁ ଜିଲ୍ଲାରେ? ଗଙ୍ଗାନଗର, ଜୈସଲମେର, ପୋଖରାନ, ଆଜମୀର। ତ କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଉଛି? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗଙ୍ଗାନଗର। ନେକ୍ସଟ, କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? ଜାତୀୟ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା 1962, 1977, 1988, 1952। ତ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ହେବ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1952 ମସିହାରେ। ନେକ୍ସଟ, ଆରାବଳି ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଲିଥୋଜଲିକ୍, ରୋଗୋଲିଥ୍, ଉଷର, କୌଣସିଟି ନୁହଁ। ତ ଆରାବଳି ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି option B regolith. Okay, next question, Rio de Janeiro ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1965, 1957, 1992, 2005। ତ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ହେବ? ପିଲାମାନେ, ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1992 ମସିହା। ତ ପିଲାମାନେ, ସମସ୍ତେ କମେଣ୍ଟ କରୁଥିବ, ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଅପସନ୍ ଏ 8 ଡିଗ୍ରୀ ଉତ୍ତରରୁ 27 ଡିଗ୍ରୀ ଉତ୍ତର, ଅପସନ୍ ବି 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର, ଅପସନ୍ ସି 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ, 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ଡିଗ୍ରୀ ପୂର୍ବ। ତ କେତେ ଅକ୍ଷାଂଶରୁ କେତେ ଅକ୍ଷାଂଶ ଭିତରେ ଅଛି ପିଲାମାନେ? ପିଲାମାନେ ମନେ ରଖ, ଅକ୍ଷାଂଶର ଅର୍ଥ ହେଉଛି ଏଇ ଜାଗା, ଏ ଗାର ଗୁଡ଼ିକୁ ଅକ୍ଷାଂଶ କୁହାଯାଏ ଆଉ ଏ ଗାର ଗୁଡ଼ିକୁ ଦ୍ରାଘିମା ବୋଲି କୁହାଯାଏ। ବୁଝିପାରୁଛନ୍ତି ତ? ଏ ଗାର କଥା କହିଥିଲା। ଯଦି ଅକ୍ଷାଂଶ କହିଛି ତ ପିଲାମାନେ ମନେ ରଖ, ସବୁବେଳେ ଉତ୍ତର କିମ୍ବା ଦକ୍ଷିଣ ଏକା ଆସିବ, ପୂର୍ବ ପଶ୍ଚିମ କେବେ ଆସିବନି। ତ ଦେଖ, ପୂର୍ବ ଏଇଟା ଅଛି, ଏଇଟା ପୂର୍ବ, ତ ଏଇଟା କଟିଲା, ତ ଏଇଟା ହେବ ନହେଲେ ଏଇଟା ହେବ। ତାପରେ ପିଲାମାନେ ଟିକେ ମନେ ପକାଅ, ଅକ୍ଷାଂଶ ତ ଆମର କେବଳ ଡିଗ୍ରୀ ନାହିଁ, ଡିଗ୍ରୀ ସହିତ ମିନିଟ୍ ମଧ୍ୟ ଦେଇଥିଲା। ତ ସେ ଦୃଷ୍ଟିରୁ କେଉଁଟା ଆନ୍ସର୍ ହେବ? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ମଧ୍ୟରେ ଅଛି ଭାରତ। ନେକ୍ସଟ, ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? କଳା ମାଟିକୁ କ'ଣ କୁହାଯାଏ? ଶ୍ୱେତ ଲାଟରାଇଟ୍, କ୍ରାନ୍ତୀୟ ଚେର୍ନୋଜେମ୍, ରେଗୁର, ଉଷର। ତ ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ ପିଲାମାନେ କ'ଣ କୁହାଯାଏ? ପିଲାମାନେ କୁହାଯାଏ କ୍ରାନ୍ତୀୟ ଚେର୍ନୋଜେମ୍। କ'ଣ କୁହାଯାଏ? କ୍ରାନ୍ତୀୟ ଚେର୍ନୋଜେମ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ଓକେ, ରାଜନୈତିକ ଅନୁଷ୍ଠାନ ଯାକ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ମାନବ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ନା ସାଂସ୍କୃତିକ ସମ୍ବଳ? ତ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ କେଉଁ ପ୍ରକାର ଏକ ସମ୍ବଳ ଅଟେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସାଂସ୍କୃତିକ ସମ୍ବଳ। ତ ରାଜନୈତିକ ଅନୁଷ୍ଠାନ ହେଉଛି ଏକ ପ୍ରକାର ସାଂସ୍କୃତିକ ସମ୍ବଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? କେଉଁ ରାଜ୍ୟରେ ଅତ୍ୟଧିକ ମୃତ୍ତିକା କ୍ଷୟ ହେଉଛି? Option A Rajasthan, option B Odisha, Arunachal Pradesh, Goa. ତା ଭିତରୁ କେଉଁ ରାଜ୍ୟରେ ଅଧିକ ମୃତ୍ତିକା କ୍ଷୟ ହେଉଛି? ପିଲାମାନେ, ସଠିକ୍ ଆନ୍ସର ହେଉଛି option A Rajasthan. Okay, next question ଦେଖ, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ଅପସନ୍ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଗଚ୍ଛିତ ସମ୍ବଳ, ସାଂସ୍କୃତିକ ସମ୍ବଳ। ତ ପେଟ୍ରୋଲିୟମ ପିଲାମାନେ କେଉଁ ସମ୍ବଳର ଏକ ଉଦାହରଣ? କୋଉଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ନବୀକରଣ ଅଯୋଗ୍ୟ। ଓକେ, ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ, ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଭାରତରେ ଯେଉଁ ମୋଟ ଭୂଭାଗ ଅଛି ତାର କେତେ ଶତକଡ଼ା ହେଉଛି ସମତଳ ଭୂମି? 29 ଭାଗ, 71 ଭାଗ, 43 ଭାଗ ନା 50 ଭାଗ? ତ ପିଲାମାନେ, କେତେ ଭାଗ ଭୂମି ହେଉଛି ସମତଳ ଭୂମି? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 43 ଭାଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ପୁରୁଣା ପତିତ ଭୂମି, ସ୍ଥାୟୀ ଗୋଚର ଚାରଣଭୂମି, କୃଷିଯୋଗ୍ୟ ଅବ୍ୟବହୃତ ଭୂମି, କୃଷି ଅଲଭ ଭୂମି। ତ 5 ବର୍ଷ ଅଧିକ ସମୟ ଧରିକି ଯଦି ଯେଉଁ ଭୂମିଟା ପଡ଼ିଆ ପଡ଼ିଥିବ ତାକୁ ଆମେ କ'ଣ କହିବା? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ବୋଲି ତାକୁ ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପିଢ଼ି ପାଇଁ ସଂରକ୍ଷଣ ମଧ୍ୟରେ ଯେଉଁ ସନ୍ତୁଳନ କରାଯାଇଥାଏ ତାକୁ ଆମେ କ'ଣ କହିବା? ଧାରଣା ବିକାଶ, ସମ୍ବଳ ସଂରକ୍ଷଣ, ସମ୍ବଳର ଯୋଜନା, ସମ୍ବଳର ବ୍ୟବହାର। ତ କେଉଁଟା କହିବା ପିଲାମାନେ? ପିଲାମାନେ, ଆକୁ କହିବା ଆମେ ଧାରଣୀୟ ବିକାଶ, ଯାହାକୁ ଇଂଲିଶରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ନେକ୍ସଟ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ ତାହାକୁ କେଉଁ ସମ୍ବଳ କୁହାଯାଏ? ଜୈବ ସମ୍ବଳ, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ। ତ କେଉଁଟା କୁହାଯାଏ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପ୍ରାକୃତିକ ସମ୍ବଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ହିମବାହର ପ୍ରଭାବ, ଉଦ୍ଭିଦ ପ୍ରାଣୀ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ମୃତ୍ତିକା ଗଠନ, ମୃତ୍ତିକା ସଂରକ୍ଷଣ, ମୃତ୍ତିକା କ୍ଷୟ, ଚୂନୀଭବନ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଚୂନୀଭବନ। ନେକ୍ସଟ କ୍ୱେଶ୍ଚିନ୍, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି, ସରି, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ବର୍ଷେ ବା ତାଠାରୁ କମ୍ ସମୟ ଧରିକି ଯେଉଁ ଜମିରେ ଚାଷ କରାଯାଏନି ତାକୁ ଆମେ କ'ଣ କହିବା? ସ୍ଥାୟୀ ଗୋଚର, ଚଳନ୍ତି ପତିତ ଭୂମି, କୃଷି ଭୂମି ନା ପୁରୁଣା ପତିତ ଭୂମି? କେଉଁଟା କହିବା ପିଲାମାନେ? ପିଲାମାନେ, କହିବା ଆମେ ତାକୁ ଚଳନ୍ତି ପତିତ ଭୂମି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଦତ୍ତ ଏଠା ଦେଖ ପିଲାମାନେ, ଗୋଟେ ମାନଚିତ୍ର ଦିଆଯାଇଛି। ଦେଖ, ଗୋଟେ ମ୍ୟାପ୍ ଦିଆଯାଇଛି ଭାରତର। ଏହି ମ୍ୟାପ୍ରେ ଭାରତ ମାନଚିତ୍ରରେ ଯେଉଁ I ସ୍ଥାନରେ ଦିଆଯାଇଛି ଏ ଜାଗାଟା, ଏହା କେଉଁ ଅଞ୍ଚଳକୁ ସୂଚାଉଛି? ଅପସନ୍ ଏ ଉପକୂଳବର୍ତ୍ତୀ ସମତଳ ଭୂମି, ନା ଗାଙ୍ଗେୟ ସମତଳ ଭୂମି, ନା କଚ୍ଛ ଉପକୂଳ, ନା ଆନ୍ଧ୍ର ଉପକୂଳ। ତ କେଉଁଟା ପିଲାମାନେ ଏଇଟା ଦର୍ଶାଉଛି? କମେଣ୍ଟ କର। ପିଲାମାନେ, ଏଇଟା ଦର୍ଶାଉଛି କଚ୍ଛ ଉପକୂଳ। ବୁଝିପାରୁଛ? ଏଇଟା ହେଉଛି କଚ୍ଛ ଉପକୂଳ। ନେକ୍ସଟ, ପ୍ରଦତ୍ତ ମାନଚିତ୍ରରେ ଯେଉଁ 2 ଅଛି ହେଲା, ଏଇଟା କେଉଁ ପର୍ବତ ଶ୍ରେଣୀକୁ ଦର୍ଶାଉଛି? ପଶ୍ଚିମଘାଟ ପର୍ବତମାଳା, ବିନ୍ଧ୍ୟ ପର୍ବତ, ହିମାଳୟ ପର୍ବତ ନା ଆରାବଳୀ ପର୍ବତ ଶ୍ରେଣୀ? ତ କାହାକୁ ଦର୍ଶାଉଛି ପିଲାମାନେ ସେଇଟା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆରାବଳୀ ପର୍ବତ ଶ୍ରେଣୀ। ପିଲାମାନେ ମନେ ରଖ ଯେ ପଶ୍ଚିମଘାଟ ପର୍ବତମାଳା ଅଛି ଏଠି, ପୂର୍ବଘାଟ ପର୍ବତମାଳା ଅଛି ଏଠି, ବିନ୍ଧ୍ୟ ପର୍ବତ ଅଛି ଏଠି, ସାତପୁରା ପର୍ବତ ଶ୍ରେଣୀ ଅଛି ଏଠି, ହିମାଳୟ ପର୍ବତମାଳା ଅଛି ଏଠି। ଏଇଟା ହେଉଛି ଆରାବଳୀ। ନେକ୍ସଟ, ଏଠି ଯେଉଁ 3 ଦର୍ଶାଉଛି, ତିନିଟା କାହାକୁ ଦର୍ଶାଉଛି, କେଉଁ ଅଞ୍ଚଳକୁ ଦର୍ଶାଉଛି? ତରାଇ ଅଞ୍ଚଳ, ସିନ୍ଧୁ ନଦୀ, ଛୋଟନାଗପୁର ମାଳଭୂମି ନା କୌଣସିଟି ନୁହଁ? ତ କେଉଁଟା ହେବ ପିଲାମାନେ ଅପସନ୍ ଏ ବି ସି ଡି ମଧ୍ୟରୁ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ତରାଇ। ପିଲାମାନେ ମନେ ରଖ, ଏଠି ଅଛି ତରାଇ, ଏଠି ଅଛି ଛୋଟନାଗପୁର, ଆଉ ସିନ୍ଧୁ ନଦୀ ଅଛି ଆମର ଏଠି। ଏଇଟା ହେଉଛି ସିନ୍ଧୁ ନଦୀ, ଏଇଟା ହେଉଛି ତରାଇ, ଆଉ ଏଇଟା ହେଉଛି ଛୋଟନାଗପୁର ମାଳଭୂମି। ଓକେ ପିଲାମାନେ, ତ ଆମର ପୁରା ଚାପ୍ଟର କମ୍ପ୍ଲିଟ୍ ହୋଇଯାଇଛି। ଆମେ ପୁରା କ'ଣ ଯେଉଁ 7ଟା ଭିଡ଼ିଓରେ 198ଟା ପ୍ରଶ୍ନ ଆମେ ଆଲୋଚନା କରିଛେ। ଓକେ ପିଲାମାନେ, କିଛି ସମୟ ପରେ ତୁମକୁ ଏହାର PDF ମଧ୍ୟ ଆଭେଲେବୁଲ୍ ହେଇଯିବ ଗ୍ରୁପ୍ରେ, ସେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ତ ସେଥିରୁ ତୁମେ ପ୍ରାକ୍ଟିସ୍ କରିପାରିବ। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।